ପୁଣି ଖୋଲିବ ବହୁଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ଫାଇଲ୍। ତତ୍କାଳୀନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁରେ ଫାଇଲ୍ ରିପୋର୍ଟର ପ୍ରୋଟେଷ୍ଟ ପିଟିସନ ଦାଖଲ ପାଇଁ ସାଲେପୁର ଜେଏମ୍ଏଫ୍ସି କୋର୍ଟ ଅନୁମତି ଦେଇଛନ୍ତି। 12 ତାରିଖ ସୁଦ୍ଧା ପିଟିସନ ଦାଖଲ ପାଇଁ ଅନୁମତି ମିଳିଛି। ଏତଲାକାରୀ ମୃତ କୁଳମଣି ବରାଳଙ୍କର ପୁଅ ରମାକାନ୍ତ ବରାଳଙ୍କର ମୃତ୍ୟୁ ପରେ ଏବେ ସେହି କେସ୍ ଲଢ଼ିବେ ତାଙ୍କ ସାନ ଭାଇ ରଞ୍ଜିତ ବରାଳ। ଏତଲା ଭିତରେ ତତ୍କାଳୀନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ଅଭିଯୁକ୍ତ ତାଲିକାରେ ଥିବା ସତ୍ତ୍ୱେ ମାହାଙ୍ଗା ପୋଲିସର ତଦନ୍ତ ଅନୁଯାୟୀ ତାଙ୍କ ନାଁ କେସ୍ ତଦନ୍ତ ରିପୋର୍ଟରେ ନଥିଲା। ଏହାକୁ ବିରୋଧ କରି ଏବଂ ତତ୍କାଳୀନ ମନ୍ତ୍ରୀଙ୍କ ନାଁକୁ ରଖି ଆଉଥରେ ତଦନ୍ତ ରିପୋର୍ଟ ଦାଖଲ କରିବା ପାଇଁ ଜେଏମ୍ଏଫ୍ସି ସାଲେପୁରଙ୍କୁ ପ୍ରାର୍ଥନା କରାଯାଇଥିଲା। କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ପୋଲିସ ପୁଣି ଥରେ ତଦନ୍ତ କରି ରିପୋର୍ଟ ଦାଖଲ କରିଥିଲା। ସେଥିରେ ପୁଣି ଥରେ ପ୍ରତାପ ଜେନାଙ୍କର ନାଁ ନଥିବାରୁ ରମାକାନ୍ତ ଅସନ୍ତୁଷ୍ଟ ଥିଲେ ଏବଂ ପୁଣି ଥରେ ପ୍ରୋଟେଷ୍ଟ ପିଟିସନ ଦାଖଲ କରିବାକୁ ଚାହୁଁଥିଲେ। ତେବେ ସମସ୍ତ ଔପଚାରିକତା ସାରିବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଥିଲା। ଏବେ ରମାକାନ୍ତଙ୍କ ସାନ ଭାଇ ରଞ୍ଜିତ ବରାଳ କରିଥିବା ପ୍ରାର୍ଥନାକୁ ସ୍ୱୀକାର କରି କୋର୍ଟ ଆସନ୍ତା 12 ତାରିଖ ସୁଦ୍ଧା ପିଟିସନ ଦାଖଲ କରିବା ପାଇଁ ଅନୁମତି ଦେଇଛନ୍ତି।
ଆମେ ସବୁ ଗୋଟେ ପିଟିସନ୍ ଦେଇଥିଲୁ, କୋର୍ଟକୁ ମାଗିଥିଲୁ ପରମିସନ୍ ଦିଆଯାଉ ଯେ ତାଙ୍କର ଯିଏ ସାନ ପୁଅ ଅଛନ୍ତି କୁଳମଣି ବରାଳଙ୍କର, ସିଏ ଏ କେସ୍ରେ ପୁନର୍ବାର ବୁଝିବା ପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଉ ଏବଂ ସେ ପ୍ରୋଟେଷ୍ଟ ପିଟିସନ୍ ଫାଇଲ୍ କରିବା ପାଇଁ ତାଙ୍କୁ ଅନୁମତି ମିଳୁ। ଯାହା ମାନ୍ୟବର ଜେଏମ୍ଏଫ୍ସି ସାଲେପୁର ଗତ 23/12/2022ରେ ପୁନର୍ବାର ତା ପିଟିସନ୍ଟାକୁ ଗ୍ରହଣ କରି ଏବଂ ତାଙ୍କୁ ପରମିସନ୍ ଦେଇଛନ୍ତି, 12/1/2023 ସୁଦ୍ଧା ସେ ପ୍ରୋଟେଷ୍ଟ ପିଟିସନ୍ ଦାଖଲ କରିବେ।